କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଲୋକଙ୍କୁ ବାଧ୍ୟ କରିଦେଇଛି ଭିଟାମାଟିକୁ ଫେରିବାକୁ। ଟ୍ରେନ୍ ଏବଂ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଭୋକିଲା ପେଟରେ ଖାଲି ପାଦରେ ଶହ ଶହ କିଲୋମିଟର ଚାଲୁଛି। ଫଳରେ କେଉଁଠି ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ଜୀବନ ଯାଉଛି ତ ପୁଣି କେଉଁଠି ପ୍ରବଳ ଖରା ଓ ଗରମରେ ଶ୍ରମିକର ପ୍ରାଣବାୟୁ ଉଡ଼ିଯାଉଛି। ଏହାରି ଭିତରେ ହାଇଦ୍ରାବାଦରୁ ଚାଲି ଚାଲି ମାଲକାନଗିରି ଅଭିମୁଖେ ବାହାରିଥିବା ଜଣେ ପ୍ରବାସୀ ଶ୍ରମିକ ଘରକୁ ଫେରିବା ପୂର୍ବରୁ ପ୍ରାଣ ହରାଇଛି। କରୋନା ବିରୋଧୀ ଲକଡାଉନ ଲୋକଙ୍କୁ ବାଧ୍ୟ କରିଦେଇଛି। ସେହି ବାଧ୍ୟ ବାଧକତାରେ ଶ୍ରମିକ ଖାଲି ପାଦ ଓ ଭୋକିଲା ପେଟରେ ରାସ୍ତା ଉପରେ ଶହ ଶହ କିଲୋମିଟର ଚାଲୁଛି। ଫଳରେ କେଉଁଠି ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ଜୀବନ ଯାଉଛି ତ ପୁଣି କେଉଁଠି ପ୍ରବଳ ଖରା ଓ ଗରମରେ ଶ୍ରମିକର ପ୍ରାଣବାୟୁ ଉଡ଼ିଯାଇଛି। ହାଇଦ୍ରାବାଦରୁ ଚାଲି ଚାଲି ମାଲକାନଗିରି ଅଭିମୁଖେ ବାହାରିଥିବା କାସା ମାଡ଼କାମୀଙ୍କ ଭଦ୍ରାଚଳମରେ ମୃତ୍ୟୁ ହୋଇଛି।
ଶବ ହୋଇ ଫେରିଲେ ଶ୍ରମିକ। ଲକଡାଉନ ଯନ୍ତ୍ରଣା ସହି ନପାରି ହାଇଦ୍ରାବାଦରୁ ମାଲକାନଗିରି ଅଭିମୁଖେ ବାହାରିଥିଲେ ଚାରି ଶ୍ରମିକ। ଆଉ ଭଦ୍ରାଚଲମ ପହଞ୍ଚିବା ମାତ୍ରେ ଟଳି ପଡ଼ିଥିଲେ 22 ବର୍ଷୀୟ କଷା ମାଡ଼କାମୀ। ଆମେ ଅଛୁ ବର୍ତ୍ତମାନ କଷା ମାଡ଼କାମୀଙ୍କ ନିଜ ଗାଁ ମାଲକାନଗିରି ଜିଲ୍ଲା ସେରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗନିଟଙ୍ଗ ଗାଁରେ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି କଷା ମାଡ଼କାମୀଙ୍କ ପରିବାର। କଷା ମାଡ଼କାମୀଙ୍କ ବାପା 2 ବର୍ଷ ପୂର୍ବେ ଆର ପାରିକୁ ଚାଲି ଯାଇଥିଲେ ଏବଂ ରୋଜଗାରିଆ ସନ୍ତାନ କହିଲେ କୋଷାକୁ ହିଁ ବୁଝାଉଥିଲା। ତେବେ ଦେଖିପାରୁଥିବେ, 2 ମାସ ପୂର୍ବରେ କଷା ବାହାଘର କରିଥିଲେ ଏବଂ ତାଙ୍କ ଉପରେ ପୁରା ପରିବାରର ବୋଝ ରହିଛି। କଷାଙ୍କ ମା ଏବଂ ତିନି ଭଉଣୀ ସହ ଗୋଟିଏ ଛୋଟ ଭାଇ ମଧ୍ୟ ରହିଛି। ସମସ୍ତଙ୍କ ପେଟ ପୋଷିବା ଲାଗି ସେ ହାଇଦ୍ରାବାଦ ଯାଇଥିଲେ କାମଧନ୍ଦା କରିବା ଲାଗି। 2 ମାସ ପୂର୍ବେ ସେ ହାଇଦ୍ରାବାଦ ଯାଇଥିଲେ। ତେବେ ଲକଡାଉନ ଯୋଗୁଁ ଫେରି ପାରୁନଥିଲେ ଏବଂ ଫେରିବା ବାଟରେ ଭଦ୍ରାଚଲମ ଠାରେ ପ୍ରାଣ ହରାଇଛନ୍ତି।
ଶବ ହୋଇ ଫେରିଲେ ଶ୍ରମିକ। ପରିବାରର ପେଟ ପୋଷିବା ପାଇଁ ଦାଦନ ଖଟିବାକୁ 2 ମାସ ତଳେ ଯାଇଥିଲେ ହାଇଦ୍ରାବାଦ। ତାଲା ବନ୍ଦ କଟକଣା ତାଙ୍କ ରୋଜଗାର ଛଡ଼ାଇ ନେବା ପରେ ଘରକୁ ଫେରିବା ପାଇଁ ଅନ୍ୟ ତିନି ସାଥୀ ଶ୍ରମିକଙ୍କ ସହ ଚାଲି ଚାଲି ବାହାରି ପଡ଼ିଲେ। ହେଲେ ରାସ୍ତା ସରିବା ଆଗରୁ ସରିଗଲା ଆୟୁଷ। ଗନ୍ତବ୍ୟରେ ପହଞ୍ଚିବା ପୂର୍ବରୁ ଉଡ଼ିଗଲା ପ୍ରାଣବାୟୁ।
రెండేళ్ళు ମାତ୍ର 2 ମାସ ଏକା ହୋଇରଲା।
କେତେ ଟଙ୍କା ମାସକୁ ପଠାଉଥିଲେ ଘରକୁ?
1000 ଟଙ୍କା ଏକା ପଠାଇରଲା।
ନିଶ୍ଚିତ ଭାବରେ 1000 ଟଙ୍କା ଘରକୁ ପଠାଇଥିଲେ କଷା, ଯାହା ତାଙ୍କ ମା କହୁଥିଲେ। 2 ମାସ ପୂର୍ବରୁ ଯାଇଥିଲେ ତାଙ୍କ ପୁଅ।
4ଟା ରାତିରେ ଆମର ଗାଁକେ ଫୋନ୍ କର ଜାଣିଦେଲୁ। ହାଇଦ୍ରାବାଦରୁ ବାର ବୋଇଲେ କେତେବେଳେ ମୁଁ କହିପାରିବି ନାହିଁ। ମାତ୍ର ସେ 4ଟା ରାତିକି ଆମେ ଭଦ୍ରାଚଳ ମାସ ବୋଲିକରି ସେ ଲୋକଟା ଯଦି ମରିଯାଏ ବୋଲିକି ଜାଣିଦେଲୁ। ସେ କୋଷା ମଡ଼କାମି ମଲା ବୋଲିକରି ତା ସାଙ୍ଗରେ ତିନିଟା ପିଲା ରହିଗଲେ, ସେମାନଙ୍କୁ ଜଣାଇଦେଲେ ଫୋନ୍ କରି କରି।
କାମ ଧନ୍ଦା ହରାଇ ଭୋକ ଉପାସରେ ଜୀବନ ଚାଲିଯିବା ଅପେକ୍ଷା ଘରେ ପରିବାର ଓ ସମ୍ପର୍କୀୟଙ୍କ ସହ ରହିବାକୁ ନିଷ୍ପତ୍ତି କରି ହାଇଦ୍ରାବାଦ ଛାଡ଼ିଥିଲେ 22 ବର୍ଷୀୟ ଯୁବକ କାସା। ସାଙ୍ଗରେ ଥିଲେ ଅନ୍ୟ ତିନି ଜଣ ଶ୍ରମିକ। ହେଲେ ରାତି 3ଟାରେ ଭଦ୍ରାଚଳମରେ ଏକ ପେଟ୍ରୋଲ ପମ୍ପ ନିକଟରେ ଆଖି ବୁଜିଦେଲେ। ଏନେଇ ଗାଁକୁ ଫୋନ୍ କରି ସୂଚନା ଦେଇଥିଲେ ସାଥୀ ଶ୍ରମିକ।
ସରପଞ୍ଚ ବାବୁ, କହିବେ କ'ଣ ପୁରା ଘଟଣାକ୍ରମ କ'ଣ ଥିଲା, କେତେବେଳେ ଗାଁରେ ଶବ ପହଞ୍ଚିଥିଲା, କେମିତି ଆପଣ ଜାଣିବାକୁ ପାଇଥିଲେ ଏବଂ ପୋଲିସ ନିକଟରେ ଖବର ରହିଥିଲା କି ନାହିଁ?
ହଁ, ନିଶ୍ଚୟ ଭାବରେ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ହାଇଦ୍ରାବାଦକୁ ଦାଦନ ଖଟିବା ନିମନ୍ତେ ଯାଇଥିଲେ କୋଷା ମାଡ଼କାମୀ। ବାଟରେ ଯେଉଁ ଫେରିଲା ସମୟରେ ରାତି 3ଟାରେ ପ୍ରାଣତ୍ୟାଗ କରିଥିଲେ ବୋଲିକି ତାଙ୍କ ସହ ଯେଉଁମାନେ ସହକର୍ମୀ ଥିଲେ ତିନି ଜଣ, ସେମାନେ ଲକଡାଉନରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଦ୍ୱାରା ମୋ ପାଖରେ ସୂଚିତ ହେଲା।
ଜୀବନ ଥାଉ ଥାଉ କୌଣସି ସରକାରୀ ସହାୟତା ତ ମିଳିଲା ନାହିଁ, ମୃତ୍ୟୁ ପରେ ବି କୌଣସି ସହାୟତା କରିନାହାନ୍ତି ଆନ୍ଧ୍ର ସରକାର। ବରଂ 8000 ଟଙ୍କାରେ ଏକ ଆମ୍ବୁଲାନ୍ସ ଭଡ଼ା କରି ମାଲକାନଗିରି ସେରପାଲି ପଞ୍ଚାୟତର ଦୁର୍ଗମ ଟାଙ୍ଗନିତକଙ୍କୁ ଆସିଥିଲା କାସାଙ୍କ ମରଶରୀର।
ଆନ୍ଧ୍ରରେ କିଛି ବ୍ୟବସ୍ଥା ହେଇନଥିଲା। ସେ ତିନି ଜଣ କହିବାର କହୁଛନ୍ତି ଯେ ପେଟ୍ରୋଲ ପମ୍ପ ପାଖରେ ସେମାନେ ତାର ପ୍ରାଣ ଯାଇଥିଲା। 100କୁ ଫୋନ୍ କଲା ପରେ ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ଆସିକି ମାନେ ମେଡ଼ିକାଲକୁ ନେଇ ଯାଇଥିଲେ। ମେଡ଼ିକାଲ ଯାଇକି ଚେକଅପ୍ କରାଇଲେ। ତାଙ୍କୁ କୋଶ୍ଚିନ୍ କରିଛନ୍ତି ପିଲାଙ୍କୁ, ସେ ମାଡ଼ ଫାଡ଼ ହେଇଛି କି ମାରାମାରି କରିଛ ବୋଲିକି। କିନ୍ତୁ ପିଲାମାନେ ଯେହେତୁ କହିଛନ୍ତି ଯେ କିଛି ମାରାମାରି ହେଇନାହିଁ କି ମାଡ଼ ହେଇନାହିଁ, ତାପରେ ସେମାନେ ଡକ୍ଟର ଚେକ୍ କରିଛନ୍ତି ଆଉ ସେଥିରେ ମୃତ ଘୋଷଣା ହେଇଛି।
ନିଶ୍ଚିତ ଭାବରେ ବଞ୍ଚି ଥାଉ ଥାଉ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ କଷା। ତେବେ ମୃତ୍ୟୁ ପରେ ମଧ୍ୟ ଆମ୍ବୁଲାନ୍ସ ଭଡ଼ା କରି, ଯାହା ସୂଚନା ଦେଉଥିଲେ, ଆମ୍ବୁଲାନ୍ସ ଭଡ଼ା କରି ଭଦ୍ରାଚଲମ ଠାରୁ ମାଲକାନଗିରି ପହଞ୍ଚିଛନ୍ତି କଷା ଏବଂ ତାଙ୍କର ଅନ୍ୟ ସାଥୀମାନେ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ଫେରିବା ଲାଗି ନାନା ବ୍ୟବସ୍ଥା କରାଯାଉଛି, ତେବେ ପ୍ରକୃତରେ ସେ ବ୍ୟବସ୍ଥା କାହା ପାଇଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କଷାଙ୍କ ଏହି ମୃତ୍ୟୁ ଘଟଣା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।